ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନିରଞ୍ଜନ ବାବାଙ୍କୁ ପ୍ରଶ୍ନ କଲେ, ବାବା ଆଜ୍ଞା, ଢେଙ୍କାନାଳ ରାଜାଙ୍କ ବିଷୟରେ କିଛି କୁହନ୍ତୁ। ଆପଣ କହିଲେ ଢେଙ୍କାନାଳ ରାଜା ଅପୁତ୍ରିକ, ଏହା କ'ଣ ତାଙ୍କ ପୂର୍ବ ଅର୍ଜିତ ଫଳ? ବାବା କହିଲେ, ଭଲ ପ୍ରଶ୍ନ ଗୋଟାଏ ପଚାରିଛ, ତେବେ ଶୁଣ। ମହାରାଜ ଭାଗୀରଥି ଭ୍ରମରବର ମହିମା ସ୍ୱାମୀଙ୍କୁ ପୁଚ୍ଛା କଲେ, ହେ କରୁଣାମୟ ଗୋସାଇଁ, ମୋର ଏ ରାଜଗାଦି କ'ଣ ରକ୍ଷା ହୋଇପାରିବ ନାହିଁ? ଆପଣ ସର୍ବଜ୍ଞ ପୁରୁଷ, ଆପଣ କୁହନ୍ତୁ, ଆମ୍ଭର ପୂର୍ବପୁରୁଷମାନେ କିଏ କିଏ ଅପୁତ୍ରିକ ଥିଲେ, ତାହାଙ୍କର ନାମ କ'ଣ ଥିଲା? ଏହି ଢେଙ୍କାନାଳ ରାଜ୍ୟ 120 କୋଶ ଆଡ଼ ଦୀର୍ଘ। ଏହାକୁ 24 ଭାଗରେ ବଣ୍ଟାଯାଇ ପ୍ରତ୍ୟେକ ଭାବରେ ଗଡ଼ନାୟକ, ମକଦ୍ଦମ, ବେହେରା, ସାମନ୍ତ, ଦଳାଇ, ପ୍ରଧାନ ଏଇଭଳି ନାମରେ ନାମିତ କରାଯାଇ ଯିଏ ଯାହାର ଶକ୍ତି ଅନୁସାରେ ଶାସକ ଭାବରେ ପ୍ରଜା ପାଳୁଥିଲେ। ଉତ୍କଳ ପ୍ରଦେଶର ଏ ବନଖଣ୍ଡ ରାଜ୍ୟ ଅଞ୍ଚଳରେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ରାଜାମାନେ ଶାସନ କରି ଆସୁଥିଲେ। ଉତ୍କଳ ରାଜ୍ୟର ଗଜପତି ଏ ଅଞ୍ଚଳକୁ ବନ ଅଞ୍ଚଳ ବୋଲି ନାମିତ କରିଥିଲେ। ଦ୍ୱାପର ଯୁଗର ଶେଷ ସମୟରେ ଯଦୁବଂଶ ବୀରମାନେ ଥରେ କୃଷ୍ଣଙ୍କର ପୁତ୍ର ଶାମ୍ବକୁ ନାରୀବେଶ କରି ତାହାର ଉଦରରେ ଏକ ଲୌହ ମୂଷଳ ଭଲ ଭାବରେ ବାନ୍ଧି ଦେଇ ଋଷିଙ୍କ ନିକଟରେ ପହଞ୍ଚିଲେ। ଋଷିଙ୍କୁ ପଚାରିଲେ, ମୁନିବର, ଏ ନାରୀ ବହୁ ଗର୍ଭ ଯନ୍ତ୍ରଣା ଭୋଗିଲାଣି, ପ୍ରସବ ବେଦନା ହେଉନାହିଁ। ଆପଣ ଦୟାକରି କୁହନ୍ତୁ, ଉଦରରେ କ'ଣ ଅଛି ଯେ ତାହା ଭୂମିଷ୍ଠ ହେଉନାହିଁ? ମୁନି ଏହା ଜାଣିପାରି କହିଲେ, ଏହାଙ୍କ ଗର୍ଭରେ ଏକ ଲୌହ ମୂଷଳ ଅଛି, ଏହା ଆଜି ପ୍ରସବ ହେବ। ଆଉ ଶୁଣି ରଖ, ଏହି ଲୌହ ମୂଷଳ ଦ୍ୱାରା ଯଦୁବଂଶର ଜଣେ ହେଲେ କେହି ବଞ୍ଚି ରହିବେ ନାହିଁ। ମୁନିଙ୍କର ଏ ଅଭିଶାପ ଶୁଣି କୃଷ୍ଣ କୁମରମାନେ ଭୟରେ ସେଇ ମୂଷଳକୁ ଧରି ଉଗ୍ରସେନ ରାଜସଭାରେ ପହଞ୍ଚିଲେ। ଉଗ୍ରସେନ ରାଜା ବହୁ ମନ ଦୁଃଖରେ ଭୀମକୁ ସେହି ଲୌହ ମୂଷଳ ଦେଲେ ଓ କହିଲେ, ତୁମ୍ଭେ ସମୁଦ୍ର ମଧ୍ୟରେ ଥିବା ପାହାଡ଼କୁ ଯାଇ ପାହାଡ଼ର ଶିଳା ଉପରେ ସମୁଦ୍ର ଜଳ ଦ୍ୱାରା ଘଷି ଘଷି ଶେଷ କରିଦିଅ। ଭୀମ ତାକୁ ନେଇ ପର୍ବତ ଉପର ଶିଳା ଉପରେ ଘଷିଲେ। ବହୁଦିନ ଘଷିଲା ପରେ ଭୀମଙ୍କର ଅଙ୍ଗୁଳି ସବୁ ଛିଡ଼ି ଛିଡ଼ି ଗଲା। ଶେଷକୁ ଭୀମ ବିରକ୍ତ ହୋଇ ଛୋଟ ଖଣ୍ଡେ ଲୁହାକୁ ସମୁଦ୍ରକୁ ଫିଙ୍ଗିଦେଲେ। ପାଣିରେ ଲୌହ ପଡ଼ିବାରୁ କୌଣସି ଆହାର ଭାବି ଏକ ମୀନ ତାହାକୁ ଗିଳିଦେଲା। ସେହି ମୀନ ସମୁଦ୍ରରେ ଖେଳୁ ଖେଳୁ କୂଳରେ ଆସି ଧୀବରଙ୍କ ଜାଲରେ ପଡ଼ିଲା। ଧୀବର ତହୁଁ ସେ ମୀନକୁ ଜାରା ଶବରକୁ ଦେଲା। ଜାରା ଶବର ସେହି ମାଛକୁ ତରକାରୀ କରିବା ଅର୍ଥେ ତାର ପତ୍ନୀକୁ ଦେଲା। ଶବରୁଣୀ କାଟିବା ସମୟରେ ଏକ କର୍କଶ ପିଙ୍ଗଳବର୍ଣ୍ଣ ଲୌହ ଦେଖିଲା। ତାହା ସୂର୍ଯ୍ୟ ପରି ଉଜ୍ଜ୍ୱଳ ଦେଖାଯାଉଥାଏ।
ଜାରା ତାହାକୁ ଦେଖି ଖୁସି ହୋଇ ସେଇ ଲୁହାରେ ଏକ ତୀର ତିଆରି କରିଲା। ଭୀମ ଯେଉଁ ମୂଷଳକୁ ଘଷୁଥିଲା, ସେଥିରୁ ଯେଉଁ ଲୁହା ଗୁଣ୍ଡ ପାଣିରେ ମିଶିଲା, ତାହା ଭାସି ଭାସି କୂଳରେ ଲାଗିଲା। ତହିଁରୁ ସମୁଦ୍ର କୂଳରେ ଏରକାର ବୋଲି ଏକ ବୃକ୍ଷର ଜଙ୍ଗଲ ସୃଷ୍ଟି ହେଲା। ତାହାର ରୂପ ତୀକ୍ଷ୍ଣ ତ୍ରିଶିର ଭଳି। ଜାରା ତହିଁକୁ କାଟି ତୀରରେ ଯୋଖିବା ସକାଶେ ଲଗାଇଲା। ଋଷିଙ୍କ ଅଭିଶାପ ଅନ୍ୟଥା କିପରି ହେବ? ଋଷି କହିଛନ୍ତି, ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୂଷଳ। ଆଜି ଏ ଗର୍ଭ ପ୍ରସରିବ, ତୁମ୍ଭର ବଂଶ ବିନାଶିବ। ମୁନି ଋଷିଙ୍କ ବାକ୍ୟ କେବେ ବି ଅନ୍ୟଥା ହୁଏ ନାହିଁ। ଏହା ପୁଣି କୃଷ୍ଣଙ୍କର ମାୟା। ଦ୍ୱାପର ଯୁଗ ସରିଗଲାଣି, ତାଙ୍କର ଲୀଳା ଶେଷ କରି ବୈକୁଣ୍ଠପୁରକୁ ଯିବେ। ତ୍ରେତୟା ଯୁଗରେ ରାମଚନ୍ଦ୍ର ବୀର ଅଙ୍ଗଦକୁ ବର ପ୍ରଦାନ କରି କହିଛନ୍ତି, ତମର ପିତୃ ହତ୍ୟାର ପ୍ରତିଶୋଧ ତମେ ଦ୍ୱାପର ଯୁଗରେ ନେବ। ଏଣୁ ଅଙ୍ଗଦ ଜାରା ଶବର ନାମରେ ଜନ୍ମିଛନ୍ତି, ଆଉ ରାମଚନ୍ଦ୍ର ଶ୍ରୀକୃଷ୍ଣ ଅବତାର ନେଇଛନ୍ତି। ଏହିପରି ଯଦୁବଂଶକୁ ଶ୍ରୀକୃଷ୍ଣ ନିଜେ ନିଜେ ଧ୍ୱଂସ କରିଦେଲେ। ଦ୍ୱାରକାପୁରୀ ସମୁଦ୍ରରେ ବୁଡ଼ିଗଲା। ତହିଁରୁ କେତେକ ବ୍ୟକ୍ତି ପୂର୍ବ ଦିଗକୁ ତାଙ୍କ ପିଲାଛୁଆ ଧରି ଚାଲି ଆସିଲେ। କିଛି ବର୍ଷ ପରେ ଇନ୍ଦ୍ରଦ୍ୟୁମ୍ନ ନରପତି ପୁରୀ କ୍ଷେତ୍ରରେ ଏକ ମନ୍ଦିର ନିର୍ମାଣ କଲେ। ଯଦୁବଂଶରୁ ତିନି ଜଣ ଯୁବକ ପୁରୀ ଧାମରେ ପହଞ୍ଚିଲେ। ପ୍ରତିଦିନ ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ସ୍ତବ କରନ୍ତି। ପ୍ରତାପରୁଦ୍ର ଦେବ ଗଜପତି ଗୌଡ଼େଶ୍ୱର ଗାଦି ଆସନରେ ବସିଥିଲେ। ଭାରତବର୍ଷର ରାଜାମାନେ ସେ ସମୟରେ ଯୁଦ୍ଧ କରି ଅନ୍ୟ ରାଜାମାନଙ୍କୁ ପରାଜୟ କରି ନିଜ ଶାସନାଧୀନ କରୁଥିଲେ। ଦକ୍ଷିଣ ଦିଗରୁ ଏକ ରାଜା ଆସି ପୁରୀ ରାଜ୍ୟକୁ ଆକ୍ରମଣ କଲା। ପ୍ରତାପ ଦେବ ଭୟଭୀତ ହୋଇ ଜଗନ୍ନାଥଙ୍କୁ ଚିନ୍ତା କଲେ। ଜଗନ୍ନାଥ ସ୍ୱପ୍ନରେ ଜଣାଇଲେ, ଗରୁଡ଼ ସ୍ତମ୍ଭ ନିକଟରେ ତିନି ଜଣ ଯୁବକ କାକୁସ୍ତରେ ଜଗନ୍ନାଥଙ୍କୁ ଜଣାଣ କରୁଛନ୍ତି, ତୁମ୍ଭେ ତାଙ୍କୁ ପାରିଷଦ କର। ନୃପତିର ନିଦ୍ରା ଭଙ୍ଗ ହେବା କ୍ଷଣି ଆଦେଶ ଦେଲେ, କେ ଅଛରେ, ଅବିଳମ୍ବେ ଯାଇ ଗରୁଡ଼ ସ୍ତମ୍ଭ ନିକଟରେ ଥିବା ତିନି ଯୁବକଙ୍କୁ ଧରି ଆଣ। ପ୍ରହରୀ ସଙ୍ଗେ ସଙ୍ଗେ ସେମାନଙ୍କୁ ଧରି ଆଣିଲେ। ମହାରାଜ ସେମାନଙ୍କର ନାମ ପଚାରିଲେ। ସେମାନଙ୍କର ନାମ ଥିଲା, ଜଣଙ୍କର ନାମ ହରି, ଜଣଙ୍କର ନାମ ଜନାର୍ଦ୍ଦନ ଓ ଜଣଙ୍କର ନାମ ଥିଲା ଗୋବିନ୍ଦ। ମହାରାଜ ତାଙ୍କ ବେଦ ବିଶାରଦ, ଯୁଦ୍ଧବିଦ୍ୟା ଆଦି ପରୀକ୍ଷା କରି ହରିକୁ ଦକ୍ଷିଣ ରାଜା ସହିତ ଯୁଦ୍ଧ କରିବାକୁ ପଠାଇଦେଲେ। ହରି ବୁଦ୍ଧି ବିଦ୍ୟା ପ୍ରୟୋଗ କରି ଉକ୍ତ ରାଜାଙ୍କୁ ପରାସ୍ତ କଲେ। କିଛିଦିନ ପରେ ଗଜପତି ଝାଡ଼ଖଣ୍ଡ ରାଜ୍ୟକୁ ସାମନ୍ତମାନଙ୍କୁ ରାଜନୀତି ଶିକ୍ଷା ଦେବା ନିମନ୍ତେ ପଠାଇଲେ। ଏଣୁ ରାଜାଙ୍କ ଆଦେଶ ନେଇ ବଣଖଣ୍ଡ ରାଜ୍ୟରେ ପ୍ରବେଶ କରି କରମୂଳଠାରେ ପହଞ୍ଚିଲେ। କୌଶଳରେ ଯୁଦ୍ଧ କରି କରମୂଳ ପାଟଣାର ସାମନ୍ତକୁ ଯୁଦ୍ଧରେ ପରାସ୍ତ କଲେ। ତହୁଁ ଗଜପତି ରାଜା ସେ ରାଜ୍ୟକୁ ଆସି ସେଠାକାର ପ୍ରଜାମାନଙ୍କୁ ଡାକି ହରିଙ୍କୁ ସେଠାରେ ରାଜା କରାଇଲେ। ଗଜପତି ବିଚାର କଲେ ଯଦୁବଂଶର ସଂକେତ ରଖିବା ସକାଶେ ମୀନକେତନ ପଗଡ଼ି ମୁଣ୍ଡରେ ବାନ୍ଧିଲେ ଓ ତାହାଙ୍କୁ ଭ୍ରମରବର ଉପାଧି ଦେଲେ। ହରି ପୂର୍ବରୁ ବିଜୟ କଟାରୀ ପାଇଥିଲେ, ଏଣୁ ସେଇଦିନଠାରୁ ବିଜୟ କଟାରୀ ମୀନକେତନ ସଂକେତ ରାଜବଂଶରେ ରହିଲା। ହରି ବିଦ୍ୟାଧରର ଯୁଦ୍ଧର କ୍ଷମତା ପାଖରେ ଯେତେ ଯେତେ ଛୋଟ ରାଜା ସାମନ୍ତ ଥିଲେ ସମସ୍ତେ ଆତ୍ମସମର୍ପଣ କଲେ। ତହୁଁ ବିଦ୍ୟାଧର କରମୂଳ ଛାଡ଼ି ପାଣି ଅଁଳା ପର୍ବତ ବକ୍ଷରେ ରାଜଦୁର୍ଗ ନିର୍ମାଣ କରିଲେ। ସେହିଦିନଠାରୁ ରାଜଧାନୀ ଓ ରାଜଦୁର୍ଗ ଏ ପର୍ଯ୍ୟନ୍ତ ଅଛି। ଏଣୁ ଢେଙ୍କାନାଳର ପ୍ରଥମ ରାଜା ହେଲେ ହରିବିଦ୍ୟାଧର, ଦ୍ୱିତୀୟରେ ଲୋକନାଥ, ତୃତୀୟରେ ବଳଭଦ୍ର, ଚତୁର୍ଥରେ ନୀଳାମ୍ବର, ପଞ୍ଚମରେ ନୃସିଂହ, ଷଷ୍ଠରେ କୁଞ୍ଜବିହାର, ସପ୍ତମରେ ବ୍ରଜରାଜ, ଅଷ୍ଟମରେ ଦାମୋଦର, ନବମରେ ତ୍ରିଲୋଚନ, ଦଶମ ଗାଦୀଶ୍ୱରଙ୍କ ନାମ ଦୟାନିଧି, ଏକାଦଶରେ ରାମଚନ୍ଦ୍ର, ଦ୍ୱାଦଶରେ କୃଷ୍ଣ, ତ୍ରୟୋଦଶରେ ତୁମ୍ଭ ପିତା ଶ୍ୟାମଘନ, ଚତୁର୍ଦ୍ଦଶରେ ତୁମ୍ଭେ ଅଭିଷିକ୍ତ ହୋଇଛ। ଏହିପରି କେତେ ପୁରୁଷ ମଧ୍ୟ ଅପୁତ୍ରିକ ଥିଲେ। ତୁମ୍ଭେ ହେଲ ଶ୍ୟାମଘନଙ୍କ ପାଳିତ ସନ୍ତାନ। କରମୂଳରେ ଥିବା ରାୟ ଉପାଧିରେ କରମୂଳ ପାଟଣାରୁ ନିତ୍ୟାନନ୍ଦଙ୍କ କୋଳରେ ତୁମର ଜନ୍ମ। ଶ୍ୟାମଘନ ନୃପତିଙ୍କ ଦେହାନ୍ତ ପରେ ମହାରାଣୀ କୁଳୀନ ଦେବୀ ତୁମ୍ଭକୁ ଆଣି ରାଜଗାଦିରେ ଅଭିଷିକ୍ତ କରିଛନ୍ତି। ତୁମ୍ଭର ପୂର୍ବଜନ୍ମର କର୍ମଫଳ ଯୋଗୁଁ ତୁମ୍ଭେ ଅପୁତ୍ରିକ ହୋଇଛ। ମହାରାଜ ବିନୟ ହୋଇ କହିଲେ, ମୋର ପୂର୍ବଜନ୍ମ କ'ଣ ଥିଲା? ଆପଣ ତ୍ରିକାଳଦର୍ଶୀ, ମୋତେ ଜଣାନ୍ତୁ, ମୁଁ କ'ଣ କଲେ ମୋର ରାଜଗାଦିର ରକ୍ଷା ହେବ? ଏହାପରେ ବାବା ଶିଷ୍ୟମାନଙ୍କୁ କହିଲେ, ଏହା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ମନ ଧ୍ୟାନ ଦେଇ ସମସ୍ତ ବିଷୟ ଶୁଣିବା ନିହାତି ଦରକାର। ପ୍ରବୃଦ୍ଧ ପୁରାଣ ମଧ୍ୟରେ ବହୁ ଲୁକ୍କାୟିତ ତଥ୍ୟମାନ ସଂଗୃହୀତ କରି କ୍ଷେତ୍ରବାସୀ ବାବା ମହୋଦୟ ଲିପିବଦ୍ଧ କରିଛନ୍ତି। ତାହା ମୁଁ ପୁସ୍ତକରୁ ପଢ଼ି ଜାଣିଛି। ଏବେ ମୁଁ କହିବି, ମହିମା ସ୍ୱାମୀ ଢେଙ୍କାନାଳ ରାଜାଙ୍କୁ ତାଙ୍କର ପୂର୍ବଜନ୍ମ ବିଷୟ କହୁଛନ୍ତି। ଏହା ମୁଁ ପରେ କହିବି। ଚାଲ ନିତ୍ୟକର୍ମ ସାରି ସେବା ପୂଜା କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।